ଇମ୍ଫା ଶ୍ରମିକଙ୍କ ଆନ୍ଦୋଳନ, ବୈଜୟନ୍ତଙ୍କ ହୀନ ଚକ୍ରାନ୍ତ। ଜିଲ୍ଲାପାଳଙ୍କ ଦସ୍ତାବିଜ ଖୋଲିଦେଲା ଗୁମର। ଲୋକଙ୍କୁ ନିଜ ଦୋଷ ଘୋଡ଼ାଇବାକୁ ଆବୋରିଲେ ପି ଉପାଖ୍ୟାନ। ପି ଫର ପାଣ୍ଡିଆନ୍ ଆଉ ପି ଫର ପଣ୍ଡା, ନବୀନଙ୍କ ଭାଷାରେ ପାଣ୍ଡା। ବୈଜୟନ୍ତଙ୍କ ପି ଉପାଖ୍ୟାନକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ସାମିଲ କରି ଖୋଲିଦେଲେ ନିଜ ଗଣମାଧ୍ୟମକୁ, ଆଉ ପଦାରେ ପକାଇଦେଲେ ଗଣମାଧ୍ୟମର ହୀନ ଚକ୍ରାନ୍ତକୁ।
ଶାଗୁଣା ବସିଲା ଚାଳେ, ଶାଗୁଣା ବସିଲା ଚାଳେ, ଗଡ଼ିଲାଣି ବେଳ।
ନିଜ ଦୋଷ ଘୋଡ଼ାଇବା ପାଇଁ ଆବୋରିଲେ ପି ଉପାଖ୍ୟାନ। ପି ଫର ପାଣ୍ଡିଆନ ନାଁ ନେଇ ପାର ଉଦ୍ୟମ କରୁଛନ୍ତି ପି ଫର ପଣ୍ଡା, ଆଉ ନବୀନଙ୍କ ଭାଷାରେ ପାଣ୍ଡା। ଜିଲ୍ଲାପାଳଙ୍କ ଏହି ସରକାରୀ ଦସ୍ତାବିଜ ଖୋଲିଦେଲା ବୈଜୟନ୍ତଙ୍କ ମୁଖା। ଅଣ୍ଟି ଛୁରୀ କାଟିଲା ତଣ୍ଟି। ସରକାରରେ ଥିବାବେଳେ କିପରି ନାଲି ଆଖି ଦେଖାଇ ଲୁଟିଥିଲେ ତାହା ଆଜି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଇମ୍ଫାର ବେଖାତିର, 5 ବର୍ଷର ସିଏସ୍ଆର୍ ରିପୋର୍ଟ ନାହିଁ। ସେପଟେ କେଉଁ ସ୍ୱାର୍ଥରେ ଲୁଟିଛନ୍ତି ହଜାର ହଜାର କୋଟି। ଖାଲି ଇମ୍ଫା ନାଁରେ 2300 କୋଟି। ଲୁଟିବେ ଲୋକଙ୍କୁ, ଗଣମାଧ୍ୟମ ଲଗାଇ ବିଭ୍ରାନ୍ତି କରିବେ ଆଉ ଅନ୍ୟ ମୁଣ୍ଡରେ ଅଠା ବୋଳିବେ। ଏବେ ତ ସିଧା ସିଧା ପି ଫର ପାଣ୍ଡିଆନ ଉପାଖ୍ୟାନ ନିଜ ଟିଭି ଆଉ ଟ୍ୱିଟରରେ ଧାରା ବିବରଣୀ ଦେଉଛନ୍ତି। ନୂଆ ଲୁଟ୍ ଓଡ଼ିଶା ସ୍ୱପ୍ନରେ ମଗ୍ନ ଥିବା ଶିଳ୍ପପତି ସାଂସଦ ବାବୁ ବୈଜୟନ୍ତ ପଣ୍ଡା। ଏପଟେ ଆନ୍ଦୋଳନ ବି ତୀବ୍ର ହେଲା। ପ୍ରଶାସନ, ବିଜେଡି ଆଉ ସାଂସଦ ଅଚ୍ୟୁତ ସାମନ୍ତ ପ୍ରାୟୋଜିତ କରିଥିବା କଥା ବାବୁଙ୍କ ଗଣମାଧ୍ୟମ ବି ପୁରା ଦମ ବଜାଇଲା। ହେଲେ ଜିଲ୍ଲାପାଳଙ୍କ ଏହି ଦସ୍ତାବିଜ ଖୋଲିଦେଲା ଅସଲ ଗୁମର। ଶେଷରେ ଆଲୋଚନାକୁ ଆସିଲା ଇମ୍ଫା, ହେଲେ ସମାଧାନ ହେଲାନି। ଜିଲ୍ଲାପାଳଙ୍କ ତାଗିଦ, ଆନ୍ଦୋଳନକାରୀଙ୍କ ଦାବିର କମ୍ପ୍ଲେନର ରିପୋର୍ଟ ଦିଅ, ସମାଧାନ ପାଇଁ କମ୍ପାନୀ ଆଗ୍ରହୀ ନୁହେଁ। ରାୟଗଡ଼ା ଜିଲ୍ଲା ଥେରୁବାଲି ଇମ୍ଫା ଠିକା କର୍ମଚାରୀଙ୍କ ଆନ୍ଦୋଳନ 8 ଦିନ ବିତି ଯାଇଥିଲେ ମଧ୍ୟ ସମାଧାନର ରାସ୍ତା ବାହାରି ପାରିନି। ଆଜି ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ଉଦ୍ୟମରେ ଇମ୍ଫା କର୍ତ୍ତୃପକ୍ଷ ଆଲୋଚନା ପାଇଁ ରାଜି ହୋଇଥିଲେ। ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ଶ୍ରମ ଅଫିସର ଓ ଅନ୍ୟାନ୍ୟ ପଦସ୍ଥ ଅଧିକାରୀଙ୍କ ଉପସ୍ଥିତିରେ ଇମ୍ଫା ପକ୍ଷରୁ କମ୍ପାନୀର ଉପସଭାପତି, ଶ୍ରମ ଅଫିସର ଓ ଜଣେ ପିଆରଓ ଏବଂ ଆନ୍ଦୋଳନକାରୀଙ୍କ ପକ୍ଷରୁ ଜିତୁ ଜାକାସିକା, ହରପ୍ରସାଦ ଆପ୍ରକା ଆଲୋଚନାରେ ବସିଥିଲେ। ଦୀର୍ଘ 1 ଘଣ୍ଟା କାଳ ଆଲୋଚନା ହୋଇଥିଲେ ମଧ୍ୟ ଇମ୍ଫା ପ୍ରତିନିଧି ଆନ୍ଦୋଳନକାରୀଙ୍କ ଦାବି ପୂରଣ ଦିଗରେ କୌଣସି ପ୍ରତିଶ୍ରୁତି ଦେଇନଥିଲେ। ଫଳରେ ସମାଧାନର ରାସ୍ତା ବାହାରି ପାରିନଥିଲା। ଇମ୍ଫା କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ଆନ୍ଦୋଳନକାରୀଙ୍କୁ ଖୁବ୍ କ୍ଷୁବ୍ଧ କରିଛି। ଆନ୍ଦୋଳନ ଚାଲୁ ରହିବ ଏବଂ ଆଗାମୀ ଦିନରେ ଏହା ଆହୁରି ଜୋରଦାର ହେବ ବୋଲି ଆନ୍ଦୋଳନକାରୀଙ୍କ ନେତା ହରପ୍ରସାଦ ଆପ୍ରକା କହିଛନ୍ତି। ସେପଟେ ଇମ୍ଫା କର୍ତ୍ତୃପକ୍ଷଙ୍କ ଆଭିମୁଖ୍ୟକୁ ଜିଲ୍ଲା ପ୍ରଶାସନ ନାପସନ୍ଦ କରିଛି। ରାୟଗଡ଼ା ଜିଲ୍ଲାପାଳ ଇମ୍ଫା ପରିଚାଳନା ନିର୍ଦ୍ଦେଶକଙ୍କୁ ଲେଖିଥିବା ପତ୍ର ହିଁ କମ୍ପାନୀର ବେଆଇନ କାରସାଦି ପଦାକୁ ଆଣିଛି। ଗତକାଲି ରାୟଗଡ଼ା ଜିଲ୍ଲାପାଳ ଲେଖିଥିବା ଚିଠିରୁ ଇମ୍ଫାର ସିଏସ୍ଆର୍ କାର୍ଯ୍ୟକ୍ରମ ସନ୍ଦେହ ଘରକୁ ଆସିଛି। ଦୀର୍ଘ 5 ବର୍ଷ ଧରି ଇମ୍ଫା ତାର ସିଏସ୍ଆର୍ କାର୍ଯ୍ୟକ୍ରମର ରିପୋର୍ଟ ପ୍ରଶାସନକୁ ଦେଇନାହିଁ। ଜିଲ୍ଲାପାଳ ଏହାକୁ ନେଇ କ୍ଷୁବ୍ଧ ହେବା ସହ ରିପୋର୍ଟ ତୁରନ୍ତ ଦେବାକୁ ଇମ୍ଫା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। କମ୍ପାନୀର ବିଗତ 5 ବର୍ଷର ସିଏସ୍ଆର୍ କାର୍ଯ୍ୟକ୍ରମ ଏବଂ ସେଥିରେ ସ୍ଥାନୀୟ ଅଞ୍ଚଳ ଓ ଆଦିବାସୀଙ୍କ ପାଇଁ ଉନ୍ନତି ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛି ତାହାର ବିସ୍ତୃତ ମାଗିଛନ୍ତି ଜିଲ୍ଲାପାଳ। ଖାଲି ସେତିକି ନୁହେଁ, ଆନ୍ଦୋଳନକାରୀଙ୍କ ଦାବି ପୂରଣ ନେଇ ଇମ୍ଫାର ଆଭିମୁଖ୍ୟକୁ ବି ନାପସନ୍ଦ କରିଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଜିଲ୍ଲାପାଳ ଇମ୍ଫା କର୍ତ୍ତୃପକ୍ଷକୁ ଏକ କମ୍ପ୍ଲେନ୍ ରିପୋର୍ଟ ମାଗିଥିଲେ, ମାତ୍ର ଏପର୍ଯ୍ୟନ୍ତ କମ୍ପାନୀ ତାହା ଦେଇନାହିଁ। ଇମ୍ଫା କମ୍ପାନୀ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦର ସମାଧାନ ପାଇଁ ଇମ୍ଫା କର୍ତ୍ତୃପକ୍ଷ ଆଗ୍ରହୀ ନଥିବା ଜଣାପଡୁଛି ବୋଲି ଜିଲ୍ଲାପାଳ ଲେଖିଛନ୍ତି। ଆନ୍ଦୋଳନକାରୀଙ୍କ ଦାବି ସମ୍ପର୍କିତ କମ୍ପ୍ଲେନ୍ସ ରିପୋର୍ଟ ତୁରନ୍ତ ଦେବାକୁ ଜିଲ୍ଲାପାଳ ତାଙ୍କ ଚିଠିରେ ତାଗିଦ କରିଛନ୍ତି। ସେହିଭଳି ଆନ୍ଦୋଳନରତ ଇମ୍ଫା କର୍ମଚାରୀଙ୍କ ସହ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବା ବଦଳରେ ତାହାକୁ ରାଜନୈତିକ ରୂପ ଦେବାକୁ କମ୍ପାନୀର ହର୍ତ୍ତାକର୍ତ୍ତା କୁହାଯାଉଥିବା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମକୁ ଆନ୍ଦୋଳନକାରୀମାନେ ଭର୍ତ୍ସନା କରିଛନ୍ତି। ଖାଲି ସେତିକି ନୁହେଁ, ପିଙ୍କ ଇଙ୍ଗିତରେ ଇମ୍ଫାକୁ ବଦନାମ କରାଯାଉଛି ବୋଲି ତାଙ୍କ ଟିଭିରେ ପ୍ରଚାର କରୁଛନ୍ତି ଆଉ ଟ୍ୱିଟ୍ ବି କରିଛନ୍ତି। ଓଡ଼ିଆ ଶିଳ୍ପପତିଙ୍କୁ ସରକାର ଛାଟ ମାରୁଛନ୍ତି କହି ନିଜ ସପକ୍ଷରେ ସମର୍ଥନ ଓ ସହାନୁଭୂତି ଯୋଗାଡ଼ କରୁଛନ୍ତି। ଆନ୍ଦୋଳନକୁ ସଂଗଠିତ କରିବା ପଛରେ ବିଜେଡିର ଜଣେ ନୂଆ ସାଂସଦଙ୍କ ଭୂମିକା ରହିଛି ବୋଲି ଅଚ୍ୟୁତ ସାମନ୍ତଙ୍କୁ ଲକ୍ଷ୍ୟ କରି କହିଛନ୍ତି। ତେବେ ବୈଜୟନ୍ତଙ୍କ ସବୁ ଅଭିଯୋଗକୁ ମିଥ୍ୟା ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ କହି ଖଣ୍ଡନ କରିଛନ୍ତି ଆନ୍ଦୋଳନକାରୀ ନେତା।
ଜିତୁ ଜାକାସିକା ଓ ହରପ୍ରସାଦ ଆପ୍ରକା। ଇମ୍ଫାର ଠିକା କର୍ମଚାରୀ ଓ ସ୍ଥାନୀୟ ଆଦିବାସୀମାନେ ନିଜର ହକ୍ ପାଇଁ ଲଢ଼େଇ କରୁଥିବା ସେମାନେ କହିଛନ୍ତି। ସେପଟେ ନୂଆ ସାଂସଦ ଅଚ୍ୟୁତ ସାମନ୍ତ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ଏହା ଗଣମାଧ୍ୟମର ହୀନ ଚକ୍ରାନ୍ତ ବୋଲି କହିବା ସହ ଏଥିରୁ କ୍ଷାନ୍ତ ରହିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଇମ୍ଫା ଓଡ଼ିଶାର ମୂଲ୍ୟାଙ୍କନ ବଢ଼େଇ ଚାଲିଛି ବୋଲି କର୍ତ୍ତୃପକ୍ଷଙ୍କ ସ୍ଲୋଗାନ ଓ ବୈଜୟନ୍ତଙ୍କ ପି ରାଜନୀତି ଉପରୁ ପରଦା ହଟିଲାଣି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖାସ୍ କରି ଗତକାଲିର ଜିଲ୍ଲାପାଳଙ୍କ ଦସ୍ତାବିଜ ଇମ୍ଫା କର୍ତ୍ତୃପକ୍ଷଙ୍କ ଅସଲ ଚେହେରା ପଦାକୁ ଆଣିଥିବା କୁହାଯାଉଛି। ବୈଜୟନ୍ତ ପଣ୍ଡା ଏହାକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରି କମ୍ପାନୀ ପ୍ରତି ସହାନୁଭୂତି ଯୋଗାଡ଼ର ଅପଚେଷ୍ଟା କରୁଛନ୍ତି। ତେବେ କର୍ମଚାରୀଙ୍କୁ ଭକୁଆ ବନାଇ ଇମ୍ଫା କେତେଦିନ ଏମିତି ଠିକ୍ ଚାଲିଥିବ ବୋଲି ଅଧିକାଂଶ ପ୍ରଶ୍ନ ମଧ୍ୟ କରିଛନ୍ତି। ଅତୀତରେ ଇମ୍ଫା କମ୍ପାନୀକୁ 2300 କୋଟି ବ୍ୟାଙ୍କ ଋଣ ଛାଡ଼, ଏହି ଗରିବଙ୍କ ଝାଳ ନିଗିଡ଼ା ପଇସା। ସରକାରଙ୍କଠାରୁ ସବୁ ସାହାଯ୍ୟ ସହଯୋଗ ପାଇ ନିଜ ପରିବାରର ବ୍ୟବସାୟ ସାମ୍ରାଜ୍ୟକୁ ପରିପୃଷ୍ଟ କରିଥିବା ବୈଜୟନ୍ତ ଆଜି ଓଡ଼ିଆଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଗରିବଙ୍କ ରକ୍ତ ନିଗିଡ଼ା ପରିଶ୍ରମକୁ ଉପେକ୍ଷା କରି ସେମାନଙ୍କ ପେଟରେ ନାତ ମାରୁଥିବା ବୈଜୟନ୍ତଙ୍କ ଅସଲ ସ୍ୱରୂପ ଓଡ଼ିଶାବାସୀକୁ ଚିହ୍ନିବା ଆଉ ବାକି ନାହିଁ। ତେବେ ବାବୁ ବୈଜୟନ୍ତଙ୍କ ପି ଉପାଖ୍ୟାନ କେବେ ବନ୍ଦ ହେବ ତାହା ସମୟ ହିଁ କହିବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।